ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଗୁଦୁଲୁ ଗାଦୁଲୁର ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ ଫାବୁଲସ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଏବେ ଘଟଣା ସଦ୍ୟ ଘଟଣା। ଆମେ ଆସିଲା ବେଳକୁ ଆମ ବାଟରେ ଶିବ ଆଉ ମୁଁ ଆସିଲୁ। ଶିବ କହିଲା, ଭାଇ ଗୋଟେ ବେଲପଣା ପିଇବା। ମୁଁ କହିଲି ଓକେ। ବେଲପଣା ପିଇବାକୁ ଗଲା। ମୁଁ କହିଲି ଦେଖ ଶିବ, ମୋ ପାଖରେ ଟଙ୍କାଟେ ନାହିଁ। ନା, ଟେନସନ୍ ନିଅନି। ଶିବ ବେଲପଣା ପାଖକୁ ଗଲା। ଲୋକ ବେଲପଣା ଆମର ସିଏ ପୁରା ମାନେ ଘାଇଁ ଘାଇକିରି ବେଲଟାକୁ ଚୁପୁଡ଼ି ପକେଇଲା। ଶିବ କହିଲା, ଭାଇ ଜଲ୍ଦି ବେଲପଣା ଦେ, ଇଏ ହେଲେ ଗୋଟେ ଗଣ୍ଡଗୋଳ ହେବାର ଅଛି। ସେ ଗୋଟେ ଗିଲାସ ଶିବକୁ ବଢ଼େଇଲା। ଶିବ ଘଟ ଘଟକି ପିଇଦେଲା। ପୁଣି କହିଲା, ଭାଇ ଆଉ ଗୋଟେ ଗିଲାସ ବେଲପଣା ଦେ, ଜଷ୍ଟ ଗୋଟେ ଗଣ୍ଡଗୋଳ ହେବାର ଅଛି। ସେ ପୁଣି ବଢ଼େଇଦେଲା। ବଢ଼େଇଦେଲା ପରେ କହିଲା, ଭାଇ କାହିଁ ଗଣ୍ଡଗୋଳ ତ ହେଉନି। ଶିବ କହିଲା, ଦେଖ ଆଉ ଗୋଟେ ବେଲପଣା ଦେ, ୟା ପରେ ଗୋଟେ ଭୟଙ୍କର ଗଣ୍ଡଗୋଳ ହେବ। ପୁଣି ସେ ଗୋଟେ ବେଲପଣା ଦେଲା। ଶିବ ଏମିତି 5ଟା 7ଟା 8ଟା ପିଇଲା ପରେ ସେ ଲୋକ କହିଲା, ଭାଇ ଗଣ୍ଡଗୋଳ ହେବା କଥା କହୁଛ, କାହିଁ ଗଣ୍ଡଗୋଳ ହେଉନି? ଶିବ କହିଲା, ଦେଖ ବେ, ଯେତେବେଳେ ତୁ ପଇସା ମାଗିବୁ ସେତେବେଳେ ଗଣ୍ଡଗୋଳଟା ଷ୍ଟାର୍ଟ ହେବ। କାହିଁକିନା ନା ମୋ ପାଖରେ ପଇସା ଅଛି ନା ମୋ ଭାଇ ପାଖରେ। ତ ସେଇ ଦିନଠୁ ବର୍ତ୍ତମାନ ଶିବ ଆଉ ବେଲପଣା ପିଇବାକୁ ଯାଉନି, ସେ ଦୋକାନୀ ଆଉ ବେଲପଣା କରୁନି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। ଆମ ଘର ପାଖରେ ବର୍ତ୍ତମାନ ଗୋଟେ ଗାଡ଼ି ନିଲାମ ହେଲା। ଗାଡ଼ି ନିଲାମ ହେଲା ବେଳୁ ନିଲାମ କରିବା ଲୋକ କହିଲା ଯେ ବର୍ତ୍ତମାନ ଏ ଗାଡ଼ିଟା ମୁଁ କୋଟିଏ ଟଙ୍କା ଉପରେ ବିକିବି। ଲୋକ ବାଇଆ, ଲୋକ କହିବା କଥା, ଏ 30 ବର୍ଷର ଗାଡ଼ି କୋଟିଏ ଟଙ୍କା କ'ଣ? ହଁ, ଗାଡ଼ି ହେଇ ହେଇକି ନୂଆରେ ପଡ଼ୁଛି 12 ଲକ୍ଷ, ଇଏ ହେଇ ହେଇକି ଲକ୍ଷେ ହେବ। ହଁ, ଗାଡ଼ି 20-25 ବର୍ଷ କି 30 ବର୍ଷ ହେଲାଣି, ପୁରୁଣା ଖଟରା ଗାଡ଼ିଟା, ଏ କ'ଣ ଏତେ ରେଟ୍? ବର୍ତ୍ତମାନ ସମସ୍ତେ କହିଲା, ଭାଇ ମୁଁ ଦେଖ ଆମ ଗାଁରେ ସମସ୍ତଙ୍କୁ ଡାକିଦେଲା, କହିଲା ନିଲାମ କରିବି ଗାଡ଼ି, ସମସ୍ତେ ବର୍ତ୍ତମାନ ଆସ, ଯିଏ ଅଧିକ ପଇସା ଦେବ ସିଏ ଗାଡ଼ିଟା ନେଇଯିବ। ଲୋକ ଗଦା ହେଇଗଲେ। ଲୋକ ଗଦା ହେଲାରୁ ପ୍ରଥମ ଲୋକ ନିଲାମ ଯିଏ ସେ 10,000ରୁ ଡାକିଲା, କହିଲା 10,000। ଆଉ ଜଣେ କହିଲା 12,000, ଆଉ ଜଣେ କହିଲା 14,000। ଇଏ କହିଲା ନାଇଁ, ମିନିମମ୍ 50 ଲକ୍ଷ ନହେଲେ ଗାଡ଼ି ଦେବାର ନାହିଁ। ଲୋକ ଆଶ୍ଚର୍ଯ୍ୟ, ଲୋକ କହିଲେ ପାଗେଲାଟା ଇଏ, 50 ଲକ୍ଷ ଏ ଗାଡ଼ିର ଖାସିୟତ କ'ଣ? ଆମ ଓନର ଗାଡ଼ିର କହିଲା, ଦେଖ ଭାଇ, ଏ ଗାଡ଼ି ବର୍ତ୍ତମାନ ମୋର 10 ଥର ଆକ୍ସିଡେଣ୍ଟ ହେଇଛି। ଲୋକ ବାଇଆ ହେଇଗଲେ। ଲୋକ କହିଲା, ଭାଇ ଇଏ ଆକ୍ସିଡେଣ୍ଟ ହେଇଛି ଗାଡ଼ି, ପୁଣି ତୁ 50 ଲକ୍ଷ କହୁଛୁ, କେହି ନେବେନି ରେ। ଇଏ କହିଲା, ଦେଖ ୟାର ଆହୁରି ଗୋଟେ ଖାସିୟତ ଅଛି, ଯେତେ ଥର ଆକ୍ସିଡେଣ୍ଟ ହେଇଛି ସବୁଥର ହଜବେଣ୍ଡ ସେମିତି ବଞ୍ଚିଛି, ସ୍ତ୍ରୀ ମରିଯାଇଛି। ଆମ ଗାଁର ହିଲୁ ଏଇନା ଖଟାସ୍କିରି ଡେଇଁ କହିଲେ 1.5 କୋଟି। କହିଲା ସାଲା ବର୍ତ୍ତମାନ ଇଏ ଯଦି ଏମିତି ଘଟଣା ତାହେଲେ ଇଏ ଗାଡ଼ି ମୋର ଦରକାର। ତାପରଠାରୁ ରେଟ୍ ବଢ଼ି ବଢ଼ି ଚାଲିଲା। ଏଇଲେ ବର୍ତ୍ତମାନ ଗାଡ଼ି ବିକ୍ରି ହେଇପାରୁନି, ଲୋକ ଅଢେଇ କୋଟି 3 କୋଟି ପର୍ଯ୍ୟନ୍ତ ପଳେଇଲେଣି। କାହିଁ କହିଲେ? କାହିଁକି ହେଲା ନା ଗାଡ଼ି ଆକ୍ସିଡେଣ୍ଟ ହେଲେ ସମସ୍ତେ ରହିଯାଉଛନ୍ତି, କେବଳ ସ୍ତ୍ରୀଟି ମରିଯାଉଛି। ଯେଉଁ ଏକ୍ସଚେଞ୍ଜ ଅଫର ଭଗବାନ ବି ଦେଇପାରୁନାହାନ୍ତି, ଏ ଗାଡ଼ିଟି ବୁଲି ବୁଲିକିରି ଦେଉଛି, ତେଣୁକରି ଗାଡ଼ିର ରେଟ୍ ଉଚ୍ଚା। ଗୋପାଳ ଏବେ ଆମର ରାସ୍ତା କଡ଼ରେ ପଡ଼ିଥିଲା, ଆମେ ତାକୁ ଗୋଟେଇକି ଆଣିଲୁ ଘରକୁ। ଆମେ କହିବା କଥା ଯେ ଗୋପାଳ ଇଏ ସବୁ ଘଟଣା କ'ଣ? ଗୋପାଳ ବର୍ତ୍ତମାନ ପ୍ରତିଦିନ ସନ୍ଧ୍ୟାବେଳେ ମାର୍କେଟକୁ ପଳାଉଛି, ପୁରା ଟୁ ନେଇକି ଆସୁଛି, ଆଉ ବେଳେବେଳେ ଘରକୁ ଫେରୁଛି, ନହେଲେ ରାସ୍ତା କଡ଼ରେ ପଡ଼ିଯାଉଛି। ସମସ୍ତେ ଆମେ ମିଶିଲୁ, ସାଙ୍ଗସାଥିମାନେ ବୁଝେଇଲୁ। ଆମେ କହିଲୁ, ଆରେ ଗୋପାଳ ଇଏ ସବୁ ଘଟଣା କ'ଣ? ତୁ ତ ପାଣି ପିଇଲେ ବି ବାପାଙ୍କୁ ପଚାରିକି ପିଉଥିଲୁ, ବର୍ତ୍ତମାନ ଇଏ ଢକଲମ କ'ଣ? ନା ଦେଖ ଭାଇ, ମୋତେ ବର୍ତ୍ତମାନ କିଛି କୁହନି, ତମେ ଜାଣିଛ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ଆଉ ବାପାଙ୍କୁ ଭଲ ପାଇକିରି ବର୍ତ୍ତମାନ ମୋର ଅବସ୍ଥା ଏଇଆ। ଆମେ କହିଲୁ, ଆରେ ଇଏ କ'ଣ କଥା? ନା ଦେଖ, ବର୍ତ୍ତମାନ ମୁଁ ଘରୁ ବାହାରୁ ନଥିଲି, ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଘର ଭିତରେ ରହୁଥିଲି। ଘର ଭିତରେ ରହିକି ବର୍ତ୍ତମାନ ମୋର ମୋ ସ୍ତ୍ରୀର ଘର କାମ ସବୁ କରୁଥିଲୁ। ବାପା ଚାକିରି କରୁଥିଲେ, ଘର ସଂସାର ଚାଲିଥିଲା। ବାପା ହଠାତ୍ ଆସିଲେ, କହିଲେ ଆରେ ଗୋପାଳ ତୁ ମାଇପ ବୋଲା ହେଇଗଲୁଣି, ଘର ଭିତରେ କ'ଣ ରହୁଛୁ, ବାହାରକୁ ଯା, ଦୁନିଆଦାରୀ ଦେଖ। ମୁଁ ଦୁନିଆଦାରୀ ଦେଖିବାକୁ ବାହାରକୁ ଗଲି। ଗଲାବେଳକୁ ଗୋଟେ ଢାବାରେ ଦିନେ ଖାଇବାକୁ ଗଲି। ଢାବାରେ ଲେଖା ହେଇଥିଲା, ଭାଇରେ ମାଲ ପିଅ ମସ୍ତ ରୁହ, ରୁଟି ତ କୁକୁର ବି ଖାଆନ୍ତି। ସେଇଦିନଠୁ ମୁଁ ବାପାଙ୍କୁ ଆସି କହିଲି, ମୁଁ କହିଲି ବାପା ଇଏ ବର୍ତ୍ତମାନ ମୁଁ କୁକୁର ହେବି ନା ମଣିଷ ହେବି? ବାପା କହିଲେ ଭଲ ମଣିଷ। ସେଇଦିନଠୁ ମୁଁ ଦିନକୁ 3 ଓଳା ଢକଲମ କରୁଛି। କାହିଁକି କହିଲ? ମୋର ସେଇ କଥା ସବୁବେଳେ ମନେ ପଡ଼ିଯାଉଛି, ମାଲ ପିଅ ମସ୍ତ ରୁହ, ସାଲା ରୁଟି ତ କୁକୁର ବି ଖାଆନ୍ତି, ମୋର ଭାଇ କୁକୁର ହବାର ନାହିଁ। ବାପା ବି ସେଦିନଠୁ ମୋତେ କିଛି କହୁନାହାନ୍ତି, ମୁଁ ବି ବର୍ତ୍ତମାନ ଘରକୁ ଟୁନ୍ ହେଇକି ଯାଉଛି। କାଲି ଆମ ଗୋପାଳର କେସ୍ଟା ଅଲଗା ହେଇଯାଇଥିଲା। ଗୋପାଳ କାଲି ମୁହଁ ଫୁହଁ ପୁରା ଫୁଲିକିରି ଘରକୁ ଆସିଲା। ଆମେ କହିଲୁ ଇଏ ଗୋପାଳ ଇଏ କ'ଣ କଥା? ନା ଇଏ ଦେଖିଲୁ ବର୍ତ୍ତମାନ ଆମ ପଡ଼ିଶା ଘର ଇଏ, ତାକୁ ମୁଁ କଥାବାର୍ତ୍ତା ହୁଏ, କଥାବାର୍ତ୍ତା ହେଲା ପରେ ତାର 6 6 ଭାଇ, ଭାଇରେ ମୋତେ ପାଇଗଲେ କୁଟି ଦେଇଗଲେ। ମୁଁ କହିଲି କୁଟି ଦେଇଗଲେ ତୁ ଘରକୁ ପଳେଇ ଆସିଲୁଣି ଭୁଲ ଭାଲ ମାଗିକିରି? ନା ଏବେ ମୁଁ ଭୁଲ ଭାଲ କ'ଣ ମାଗିବି, ମୁଁ ଫୁଲ୍ ଏକ୍ସାଇଟେଡ଼ ହେଇଗଲି। ମୁଁ କହିଲି ଏ ଦେଖ ଇଏ ମିଶିକିରି କ'ଣ ବାଡ଼ଉଛ, ଯଦି ଦମ୍ଭ ଅଛି ଜଣେ ଜଣେକିରି ବାଡ଼ାଅ। ମୁଁ କହିଲି ହଁ ତାହେଲେ କ'ଣ ହେଲା? ନା ପ୍ରଥମେ ମିଶିକି ବାଡ଼ଉଥିଲେ, ସେଠି ମୋର ଯାହା ଫଳି ଯାଇଥିଲା ଫଳି ଯାଇଥିଲା। ପୁଣି ମୁଁ ଯେତେବେଳେ କହିଲି ଭାଇ ଯଦି ଦମ୍ଭ ଅଛି ଜଣେ ଜଣେକିରି ଆସ, ମୁଁ କହିଲି କ'ଣ ହେଲା କହୁନୁ? ନା ପୁଣି ଜଣେ ଜଣେକିରି 6 ଥର ବାଡ଼େଇଲେ। ଆଉ ଇଏ ବର୍ତ୍ତମାନ ମୋ ଅବସ୍ଥା ଏଇଆ। ଏବେ ଯେ ମୁଁ ଚଷମାଟା ପିନ୍ଧୁଛି, ମୋ ସାଙ୍ଗ କହିଲା ଦେଖ ଭାଉଜର ତୋର ଚଷମା ଉପରେ ଭାରି ନଜର, ସେ କହୁଛନ୍ତି ବର୍ତ୍ତମାନ ଆମ ଦୁର୍ଗା ବର୍ତ୍ତମାନ ଯେଉଁ ଚଷମାଟା ପିନ୍ଧୁଛି ପୁରା ବ୍ୟୁଟିଫୁଲ୍। ମୁଁ କହିଲି ତୁ କ'ଣ କହିଲୁ? ମୁଁ କହିଲି ତା ଆଖି ଖରାପ। ମୁଁ କହିଲି ଆଉ କ'ଣ କହିଲୁ? ମୁଁ କହିଲି ତା ଆଖି ଭଲ ଦେଖାଯାଉନି। ମୁଁ କହିଲି ଆଉ କ'ଣ କହିଲୁ? ନା ମୁଁ ତାକୁ କହିଦେଲି ଯେ ଯଦି ସେ ଚଷମା ନ ପିନ୍ଧିବ ତାହେଲେ ଭାଉଜ କିଏ ଆଉ ଭାଇ କିଏ ସେ କହିପାରିବନି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ, ସେଇଦିନଠୁ ବର୍ତ୍ତମାନ ମୁଁ ଚିନ୍ତା କରୁଛି ଆଉ ଚଷମା ପିନ୍ଧିବିନି। ଆର ଏପିସୋଡ଼ରୁ ମୁଁ ଫାଇନାଲ୍ କରିଛି ବିନା ଚଷମାରେ କଥା ହେବି। କେମିତି ଲାଗୁଛି ଗୁଦୁଲୁ ଗାଦୁଲୁ କୁହନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟୁଣଟାଣିକିରି ଦବେଇ ଦିଅନ୍ତୁ।